ଘଟଣା ଆପଣ ମା ଶବ୍ଦ ମାନେ ଆପଣ ଜାଣୁଥିବେ କେତେ ମହାନ ଶବ୍ଦ। ଏଇ ଯୋଉ ମା ଶବ୍ଦ ଯେତେବେଳେ ଆସେ ମନରେ ଦର୍ଶକ ବନ୍ଧୁ, ସେତେବେଳେ ଆସିଯାଏ ଯେ ମା ମାନେ ଗୋଟେ ଭରସାର ଚିହ୍ନ, ମାନେ ଭରସା। ଗୋଟେ ମା ଶବ୍ଦ ଉପରେ ଏତେ ଭରସା ରହିଥାଏ ଯେ ମା ତାର ଜୀବନ ଦେଇ ମଧ୍ୟ ତା ପିଲାର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଏଥିପାଇଁ ଏ ଶବ୍ଦ କହୁଛି ଯେ ଗୋଟେ ମା ତା ଶିଶୁର ଜୀବନ ବି ନେଇପାରେ। ଏମିତି ଏକ ଘଟଣା ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଏ ଘଟଣା ଆସିଛି ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରୁ। ଏ ଘଟଣା ଏମିତି ଏକ ଘଟଣା ଯେ ପ୍ରେମ ସମ୍ପର୍କକୁ ନେଇ ମା ନିଜର 3 ବର୍ଷର ନିଷ୍ପାପ ଶିଶୁର ଜୀବନ ମଧ୍ୟ ନେଇପାରେ। ଏମିତି ଗୋଟେ ଅଭାବନୀୟ ଘଟଣା ଆସିଛି ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରୁ। ତେବେ ମହିଳାଙ୍କର 3ଟି ପିଲା ଥିଲେ। ତାଙ୍କର ସ୍ୱାମୀ ଯେତେବେଳେ ବାହାରେ ରହୁଥିଲେ, ସେତେବେଳେ ଜଣେ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ତାଙ୍କର ସାନ ପୁଅ ଯିଏ ଥିଲା, ସେ ସେତେବେଳେ ତାଙ୍କର ପ୍ରେମ ସମ୍ପର୍କରେ କେଉଁଠି ନା କେଉଁଠି ବାଧା ଉପୁଜୁଥିଲା, ଯାହାଫଳରେ ସେ ତାକୁ ହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲେ। ତେବେ ସ୍ୱାମୀଙ୍କ ଅନୁପସ୍ଥିତିରେ ସେ ଅନ୍ୟ ଜଣେ ଯୁବକକୁ ପ୍ରେମ କରି ବସିଥିଲେ। ସାନ ପୁଅକୁ ନେଇ ବିଭିନ୍ନ ସମୟରେ ଦୁହିଁଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଫଳରେ ନିରୀହ ନିଷ୍ପାପ ଶିଶୁକୁ ମା ହତ୍ୟା କରି ପୋତି ଦେଇଥିଲେ। ତେବେ ଗତକାଲି ପ୍ରେମିକ ମହିଳାଙ୍କ ବାପ ଘରକୁ ଯାଇଥିବା ସମୟରେ ମହିଳାଙ୍କ ପୁଅ ଝିଅ ତାଙ୍କୁ ଚିହ୍ନିବା ସହିତ ନିଜ ମାମୁଁ ଘରେ ଜଣାଇଥିଲେ, ଯାହାଫଳରେ ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମାଜିଷ୍ଟ୍ରେଟଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ମୃତଦେହ ଉଦ୍ଧାର କରି ତଦନ୍ତ ବର୍ତ୍ତମାନ ଜାରି ରଖିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ତ୍ରିଲୋଚନ ମୋ ସହିତ ଯୋଡ଼େଇଛନ୍ତି। ଯଦି ଦେଖିବା ତ୍ରିଲୋଚନ, ମା ଶବ୍ଦ ଯୋଉଟାକି ଏମିତି ଏକ ଶବ୍ଦ ପିଲାଙ୍କ ପାଇଁ ସଞ୍ଜୀବନୀ ସଦୃଶ ହୋଇଥାଏ, ତେବେ ପ୍ରେମ ପାଇଁ ମା ନେଇଗଲା ନିଷ୍ପାପ ଶିଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଯେଉଁ ଆସିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ, ଏଥିରେ ଅଧିକ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ତ୍ରିଲୋଚନ?
ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କରି ଏଇଭଳି ଯୋଉ ପ୍ରେମ ସମ୍ପର୍କକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ହତ୍ୟାକାଣ୍ଡ ଘଟୁଛି ଏବଂ ଆଲୋଡ଼ନ ସୃଷ୍ଟି ହେଉଛି, ଯାହା ସମଗ୍ର ରାଜ୍ୟକୁ ଚର୍ଚ୍ଚାର ଖୋରାକ ଯୋଗାଉଛି, ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ସମଗ୍ର ରାଜ୍ୟବାସୀ ହିଁ ଶୁଣିଲେ ଘଟଣାକୁ ନିନ୍ଦା କରିବେ। ତାର କାରଣ ହେଉଛି, ଆମେ ଯଦି ଦେଖିବା ଯିଏ ରହିଛନ୍ତି ପଟ୍ଟାମୁଣ୍ଡାଇ ମାଟିଆ ଗାଁର ଜନୈକ ମହିଳା, ସେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଯୋଉ ଚୁଣ୍ଡିଅ ରହିଛି ସେଇଠାରେ ସେ ଘର ଭଡା ନେଇ ରହୁଥିଲେ, ତାଙ୍କ ପିଲାମାନଙ୍କୁ ପାଠ ପଢାଉଥିଲେ ପଟ୍ଟାମୁଣ୍ଡାଇରେ। ଏବଂ ସେଠି ରହିବା ପରେ ଯିଏ ରହିଛନ୍ତି ପଟ୍ଟାମୁଣ୍ଡାଇ ଗୋତିରା ଗାଁର ଲକ୍ଷ୍ମୀଧର ବାଇ ଯିଏ ରହିଛନ୍ତି, ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ଅଭିଯୋଗ ହେଉଛି। ଏବଂ ଯେ ମହିଳା ଜଣକ ଅଛନ୍ତି ତାଙ୍କର ଦୁଇ ପୁଅ ଜଣେ ଝିଅ ଅଛନ୍ତି। ବଡ ପୁଅ ଏବଂ ବଡ ଝିଅ ଯିଏ ରହିଛନ୍ତି ସେ ମାମୁଁ ଘରେ ରହି ପାଠ ପଢୁଛନ୍ତି, କିନ୍ତୁ ସାନ ପୁଅ ଯିଏ ପାଖରେ ଥିଲା, କିନ୍ତୁ ଯିଏ ରହିଛନ୍ତି ଗୋତିରା ଗାଁର ଲକ୍ଷ୍ମୀଧର ବାଇ ଏବଂ ସମ୍ପୃକ୍ତ ମହିଳା ଜଣକ ସହିତ ପ୍ରେମ ସମ୍ପର୍କ ଥିଲା ବୋଲି ଅଭିଯୋଗ ହେଉଛି। ଏଇ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି କୌଣସି ଏକ ବିବାଦ ଘଟିଛି। ଏ ବିବାଦରୁ ସମ୍ପୃକ୍ତ ଯୋଉ ରହିଛି 3 ବର୍ଷର ଶିଶୁ, ତାକୁ ହତ୍ୟା କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଏଇ ଚର୍ଚ୍ଚା
ତ୍ରିଲୋଚନ, ଏଇ ଯୋଉ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ କେଉଁଭଳି ଭାବରେ ଆସିଥିଲା, କେମିତି ଜାଣିବାକୁ ପାଇଲା ପୋଲିସ ଏ ବିଷୟରେ?
ଦେଖନ୍ତୁ, 2 ଦିନ ତଳେ ଯେତେବେଳେ ଶିଶୁଟି ମରିଯାଇଥିଲା, ତା ମା ତାକୁ ପ୍ରଥମେ ନେଇଯାଇଥିଲେ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନାଲ ହସ୍ପିଟାଲକୁ। ସେଠାରେ ଡାକ୍ତରଙ୍କୁ କହିଥିଲେ ପୁଅଟି ସିଡିରୁ ପଡି ଗୁରୁତର ହୋଇଯାଇଛି, ତାକୁ ଆମେ ମେଡିକାଲ ଆଣିଛୁ। କିନ୍ତୁ ସେତେବେଳେ ଯେତେବେଳେ ପହଞ୍ଚିଥିଲେ ମେଡିକାଲରେ, ସେତେବେଳେ ଶିଶୁଟି ମୃତ୍ୟୁବରଣ କରିସାରିଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହା ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା ଜଣକ ଗାଁକୁ ଚାଲି ଆସିଥିଲେ ଏବଂ ତାଙ୍କ ପୁଅର ଯୋଉ ଶବ ରହିଛି ଶବ ସଂସ୍କାର କରିଦିଆଯାଇଥିଲା। କିନ୍ତୁ ଏଇ ଘଟଣା ବା ଏଇ ଶିଶୁର ମୃତ୍ୟୁ ପ୍ରେମ ସମ୍ପର୍କକୁ ନେଇ ହୋଇଥାଇପାରେ ବୋଲି ଅଭିଯୋଗ ହେବା ପରେ ବା ଚର୍ଚ୍ଚା ହେବା ପରେ କେଉଁଠି ନା କେଉଁଠି ଆମେ ଯଦି ଦେଖିବା ପୋଲିସ ନିଜ ଆଡୁ ଯିଏ ସମ୍ପୃକ୍ତ ପୁରୁଷ ଅଛନ୍ତି, ପ୍ରେମିକ ଯିଏ ଅଛନ୍ତି, ତାଙ୍କୁ ଥାନାକୁ ଡକାଇ ଆଣିଥିଲା ଏବଂ ଡକାଇ ଆଣି ଅଧିକ ପଚରାଉଚରା କରାଯାଇଥିଲା। ଅଧିକ ପଚରାଉଚରା କରିବା ପରେ ଯେ ପ୍ରେମିକ ରହିଛନ୍ତି ସେ ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ। ସେ ମହିଳା ଜଣଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଛି, ଦୁଇ ଜଣ ମିଶି ସେ ଶିଶୁକୁ ହତ୍ୟା କରିଛନ୍ତି ବୋଲି ସେ ପୋଲିସ ସମ୍ମୁଖରେ ମାନିବା ପରେ ଏଇ ଘଟଣା ଚର୍ଚ୍ଚାକୁ ଆସିଥିଲା। ଏବଂ ପଟ୍ଟାମୁଣ୍ଡାଇ
ତେବେ ତ୍ରିଲୋଚନ, ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଶିଶୁକୁ ହତ୍ୟା କରାଯାଇଛି, ସବୁଠାରୁ ବଡ କଥା ହେଉଛି ସମ୍ପୃକ୍ତ ଯେ ମହିଳା ରହିଛନ୍ତି ଏବଂ ପ୍ରେମିକ ସହିତ ମହିଳାଙ୍କୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ଅଟକ ରଖିଛି। ପଟ୍ଟାମୁଣ୍ଡାଇ ଥାନାରେ ଅଧିକ ତଦନ୍ତ ଜାରି ରହିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଛି। ଯେଉଁ ସ୍ଥାନରେ, ଯେଉଁ ଗାଁରେ ପିଲାଟିକୁ ଶବ ସଂସ୍କାର କରାଯାଇଥିଲା, ପୋତି ଦିଆଯାଇଥିଲା, ଶ୍ମଶାନକୁ ଯାଇ ସେଠୁ ଶବଟି ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ବର୍ତ୍ତମାନ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି।
ତ୍ରିଲୋଚନ, ମହିଳାଙ୍କର ସ୍ୱାମୀ ଯିଏ ରହିଛନ୍ତି ସେ ବର୍ତ୍ତମାନ ଆସିଲେଣି କି ନାହିଁ?
ଦେଖନ୍ତୁ, ମହିଳାଙ୍କ ସ୍ୱାମୀ ଯିଏ ରହୁଛନ୍ତି ସେ ବାହାରେ ରହୁଛନ୍ତି, ସେ ଅର୍ଥ ରୋଜଗାର କରିବା ପାଇଁ ବାହାରକୁ ଯାଆନ୍ତି ଏବଂ ଯେହେତୁ ତାଙ୍କ ଯେ ସ୍ତ୍ରୀ ରହିଛନ୍ତି ସେ ପଟ୍ଟାମୁଣ୍ଡାଇରେ ଘର ଭଡା ନେଇ ରହୁଛନ୍ତି। ସମ୍ପୃକ୍ତ ଯେ ମହିଳା ଅଛନ୍ତି ବା ଯେ ଯାହା ସ୍ୱାମୀ ଅଛନ୍ତି ବାହାରେ ରୋଜଗାର କରୁଛନ୍ତି, ସେ ତାଙ୍କ ଘର ମାଟିଆ ରହିଛି। ମାଟିଆରୁ ସେ ପଟ୍ଟାମୁଣ୍ଡାଇ ଚୁଣ୍ଡିଆ ଅଞ୍ଚଳରେ ଘର ଭଡା ନେଇ ରହୁଥିଲେ ଏବଂ ସେଇ ସ୍ଥାନରେ ପିଲାମାନଙ୍କୁ ପାଠ ପଢାଉଥିଲେ। କିନ୍ତୁ ଏହା ଭିତରେ ସମ୍ପୃକ୍ତ ଯେ ଗୁପ୍ତିରା ଗାଁର ଯୁବକ ରହିଛନ୍ତି ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଅଧିକ ତଦନ୍ତ ଜାରି ରଖିଛି ପଟ୍ଟାମୁଣ୍ଡାଇ ପୋଲିସ। ନିଶ୍ଚିତ ଭାବେ ପୋଲିସ କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହିଁ। ଅଧିକରୁ ଅଧିକ
ଗ୍ରାମବାସୀ ଆଉ ବୁଦ୍ଧିଜୀବୀ ଯେଉଁମାନେ ରହିଛନ୍ତି, ଏ ଗୋଟେ ଅଭାବନୀୟ ଘଟଣା ଆଉ ଏ ଗୋଟେ ଖରାପ ବାର୍ତ୍ତା ମଧ୍ୟ ସମାଜକୁ ଦଉଛି, ତ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେ କଠୋର ଭାବେ ନିନ୍ଦା କଲେ ଏ ଘଟଣାକୁ କମ ପଡିବ, କାରଣ ଏଭଳି ଘଟଣା ସାମାଜିକ ସ୍ତରରେ ଆମେ ଯଦି ଦେଖିବା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା, ଅଭାବନୀୟ ଘଟଣା। ଏ ବାର୍ତ୍ତା କେବେ ବି ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶୁଭଙ୍କର ନୁହେଁ। କାରଣ ଏ ଖବର ଯିଏ ବି ଶୁଣିବ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ନିନ୍ଦା କରିବ। ତେଣୁକରି ଏଇ ଯୋଉ ପ୍ରେମ ପାଇଁ ଦିନକୁ ଦିନ ଏଭଳି ଘଟଣା ଘଟୁଛି, ବିବାହିତ ମହିଳା କୁହନ୍ତୁ, ବିବାହିତ ପୁରୁଷ କୁହନ୍ତୁ, ଏଭଳି ପ୍ରେମ ସମ୍ପର୍କରେ ଆସି, ସଂସ୍ପର୍ଶରେ ଆସି ଏଭଳି ଯୋଉ ଅଭାବନୀୟ କାଣ୍ଡ ଭିଆଉଛନ୍ତି, ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଗତ କିଛି ମାସ ତଳେ ଆମେ ଦେଖିଥିଲେ, ଆମେ ଖବର ପ୍ରସାରଣ ମଧ୍ୟ କରିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ସ୍ୱାମୀର ଚିତା ଜଳୁଥିବା ସମୟରେ ସ୍ତ୍ରୀ ପ୍ରେମିକ ସହିତ ଫେରାର ହେଉଥିଲା ଗାଁ ଦାଣ୍ଡରେ। ତାକୁ ସାମାଜିକ ଗଣମାଧ୍ୟମରେ ଆମେ ଯଦି ଦେଖିବା ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲା ଏବଂ ସମ୍ପୃକ୍ତ ମହିଳା ସହିତ ତାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଥିଲା। ତୁରନ୍ତ ଏହା ଉପରେ ମଧ୍ୟ ପଟ୍ଟାମୁଣ୍ଡାଇ ପୋଲିସ ଅଧିକରୁ ଅଧିକ ତଦନ୍ତ ଜାରି ରଖୁ, ସମ୍ପୂର୍ଣ୍ଣ ଭାବେ କିଭଳି
ନିହାତି ତ୍ରିଲୋଚନ, ବର୍ତ୍ତମାନ ଏଇ ଯୋଉ ଗୋଟେ ପରେ ଗୋଟେ ଘଟଣା ପ୍ରେମ ସମ୍ପର୍କକୁ ନେଇ ଆସୁଛି ସାମ୍ନାକୁ, ଏହା ଗୋଟେ ସାମାଜିକ ବ୍ୟାଧି ରୂପରେ ପରିଗଣିତ ହେଲାଣି ଆଉ ନିହାତି ଭାବରେ ସମାଜରେ ସଚେତନତାର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ରହୁଛି। ତେବେ ବହୁତ ବହୁତ ଧନ୍ୟବାଦ ଆପଣ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।